ପରିବହନ ନିଗମ ନିୟମିତ କମି କମି ଚାଲିଛି ବାର୍ଷିକ ଲାଭ। ଆଉ ଗଲା 2 ବର୍ଷରେ ତ ସାଂଘାତିକ କ୍ଷତି ସହିଛି ନିଗମ। ନଜର ପକାନ୍ତୁ ଗତ 5 ବର୍ଷର ଆୟ ବ୍ୟୟର ହିସାବ ଉପରେ। 2015-16ରେ 4 କୋଟି 12 ଲକ୍ଷ, 2016-17ରେ ମାତ୍ର 5 ଲକ୍ଷ 70 ହଜାର, 2017-18ରେ 2 କୋଟି 47 ଲକ୍ଷ, 2018-19ରେ 3 କୋଟି 53 ଲକ୍ଷ ଟଙ୍କା ନିଗମ ଲାଭ କରିଥିଲେ ମଧ୍ୟ କମି ଚାଲିଛି ଲାଭର ପରିମାଣ। ତେବେ 2019-20 ଏବଂ 2020-21 ଏହି 2 ବର୍ଷରେ ପ୍ରାୟ 19 କୋଟି 64 ଲକ୍ଷ କ୍ଷତି ସହିବାକୁ ପଡ଼ିଛି ନିଗମକୁ। ଆଉ 2021-22ରେ ଅଡିଟ୍ ସରିନଥିଲେ ମଧ୍ୟ କ୍ଷତି ହେବ ବୋଲି ଆକଳନ କରିଛି ନିଗମ। ଏମିତିକି ରାଜ୍ୟ ପରିବହନ ନିଗମର ମୋଟ କ୍ଷତି ପ୍ରାୟ 183 କୋଟି 56 ଲକ୍ଷ ଥିବା ମଧ୍ୟ ତଥ୍ୟରୁ ଜଣାପଡ଼ିଛି। ତେବେ ଏନେଇ ଜିଏମ୍କୁ ପଚାରିବାରୁ ସେ କହିଛନ୍ତି, ମୋଟ କ୍ଷତି 2009 ପୂର୍ବରୁ ଅଧିକ ଥିଲା, ଯାହା ବର୍ତ୍ତମାନ ଧୀରେ ଧୀରେ କମିଛି ଏବଂ ଗତ 2 ବର୍ଷ ମହାମାରୀ ଥିବାରୁ ନିଗମ କ୍ଷତି ସହିଥିବା ସେ ମାନିଛନ୍ତି। ତେବେ ଆଗାମୀ ଦିନରେ ରାଜ୍ୟରେ ଅନେକ ବସ୍ଷ୍ଟାଣ୍ଡଗୁଡ଼ିକରେ ଅଧିକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରି କ୍ଷତିଭରଣା କରିବାକୁ ନିଷ୍ପତ୍ତି ନିଆଯାଇଥିବା ମଧ୍ୟ ସେ ସୂଚନା ଦେଇଛନ୍ତି। ଏହାବାଦ 180 ଗୋଟି ନୂଆ ବସ୍ କିଣାଯାଇଥିବା ବେଳେ ଆଉଟସୋର୍ସିଂ ଜରିଆରେ ଷ୍ଟାଫ୍ ମଧ୍ୟ ନିଯୁକ୍ତ କରାଗଲାଣି। ତେଣୁ ଆଗାମୀ ଦିନରେ ଲାଭ ହେବ ବୋଲି ଆଶାବାଦୀ ଥିବା କହିଛନ୍ତି ନିଗମର ଜିଏମ୍ ବ୍ରଜଗୋପାଳ ଆଚାର୍ଯ୍ୟ।
19-20, 20-21, ଯାହାଫଳରେ ଟିକେ ଲସ୍ ହେଇଛି ଏବଂ ଆମେ ଆଶା କରୁଛୁ, ଆମେ ଯେଉଁ ନୂଆ ଗାଡ଼ି ଆଣିଲୁ, 180 ଗାଡ଼ି ଆଣିଲୁ, ଆଉ OSRTC ବିଭିନ୍ନ କ୍ଷେତ୍ରରେ ଯେଉଁ ରିଭାଇଭ୍ କରୁଛି, ଆମର ଇଷ୍ଟେଟ୍ ସେକ୍ସନ୍ ଅଛି, ଅନ୍ୟାନ୍ୟ ଇଏ ଅଛି, ସେଥିରୁ ଯେଉଁ ରିଭାଇଭ୍ କରୁଛୁ ରେଭିନ୍ୟୁ ଆସିବ ଏବଂ ଆମେ ଏଇ ଲସ୍ଟାକୁ ମଧ୍ୟ ପୂରଣ କରିଦେବୁ।
ପରିବହନ ନିଗମର ଲାଭ କମିବାର କାରଣ କ'ଣ? କାହିଁକି ଏମିତି ଦେବାଳିଆ ସ୍ଥିତିରେ ନିଗମ? ଘରୋଇ ବସ୍ଗୁଡ଼ିକ ଲାଭରେ ଚାଲୁଥିବା ବେଳେ କାହିଁକି କ୍ଷତି ସହୁଛି ପରିବହନ ନିଗମ? ଭିତ୍ତିଭୂମିର ଅଭାବ ନା ରହୁଛି ସରକାରଙ୍କ ଆନ୍ତରିକତାର ଅଭାବ? କାହିଁକି ସରକାରୀ ବସ୍ ଅପେକ୍ଷା ଘରୋଇ ବସ୍କୁ ବାଛୁଛନ୍ତି ଲୋକେ? ତେବେ ଯାତ୍ରୀଙ୍କ କହିବା କଥା, ସରକାରୀ ବସ୍ଗୁଡ଼ିକର ଟାଇମିଂ, ଭଡ଼ା ସୁବିଧା ହେଉନଥିବା ସହିତ ପ୍ରତିଦିନ ସେବା ଯୋଗାଇବାରେ ବିଫଳ ହେଉଥିବାରୁ ଆମେ ଘରୋଇ ବସ୍ ବାଛୁଛୁ।
ଫୁଏଲ୍ ପ୍ରାଇସ୍ରେ ଗଭର୍ଣ୍ଣମେଣ୍ଟ ବସ୍ର ଗୋଟେ ଫିକ୍ସ ପ୍ରାଇସ୍ ରହୁଛି, କିନ୍ତୁ ପ୍ରାଇଭେଟ୍ ବସ୍ରେ ଆପଣଙ୍କର ପ୍ରାଇସ୍ଟା କଟ୍ କରିପାରିବେ, ଆପଣ କମ୍ କରିକି ପଇସା ସେମାନେ ନେଇପାରିବେ, କନସେସନ୍ ନେଇପାରିବେ। ଗଭର୍ଣ୍ଣମେଣ୍ଟ ବସେସ୍ର ରେଗୁଲାରିଟି ନାହିଁ, କିନ୍ତୁ private bus every time available. ଆପଣ ପ୍ରତି ଘଣ୍ଟାଟେ 2 ଘଣ୍ଟାରେ ଆପଣଙ୍କୁ ପ୍ରାଇଭେଟ୍ ବସ୍ ମିଳିଯାଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ ଠିକ୍ ଟାଇମ୍ରେ ଆପଣଙ୍କୁ ମିଳୁନାହିଁ।
ପରିବହନ ନିଗମର ବସ୍ଗୁଡ଼ିକୁ ପରମିଟ୍ ପାଇବାକୁ ଲାଗିଯାଉଛି ବର୍ଷରୁ ଅଧିକ ସମୟ। 10 ମାସ ହେଲା ଏକାଧିକ ବସ୍ କିଣା ହୋଇଥିଲେ ମଧ୍ୟ ପରମିଟ୍ ଅପେକ୍ଷାରେ ଏବେ ଡିପୋରେ ପଡ଼ି ରହିଛନ୍ତି। ତେବେ ପରମିଟ୍, ମରାମତି ଏମିତି ଭିନ୍ନ ଭିନ୍ନ କାରଣ ନେଇ ଗୋଟିଏ ସମୟରେ 200ରୁ ଅଧିକ ବସ୍ ଅଫରୋଡ଼ ରହୁଥିବାରୁ ଏହା କ୍ଷତିର ମୁଖ୍ୟ କାରଣ ବୋଲି କୁହାଯାଉଛି।
ତଥ୍ୟ କହୁଛି, ରାଜ୍ୟ ପରିବହନ ନିଗମ ନିକଟରେ 596ଟି ବସ୍ ଥିବା ବେଳେ ଏବେ ମାତ୍ର 376ଟି ବସ୍ ଚାଲିଥିବା ବେଳେ ବିଭିନ୍ନ କାରଣ ପାଇଁ ଅଫରୋଡ୍ ରହିଛି ପ୍ରାୟ 220ଟି ବସ୍। ଯାତ୍ରୀ କମିବା ସହିତ 100% ବସ୍ ଚଳାଇବାରେ ନିଗମର ବିଫଳତା ମଧ୍ୟ ଏକ ପ୍ରମୁଖ କାରଣ। ତେଣୁ ନିଗମର କ୍ଷତି ପଛରେ ପରିଚାଳନାଗତ ତ୍ରୁଟି ମୁଖ୍ୟ କାରଣ ବୋଲି ଅଭିଯୋଗ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ତେବେ ଏହି ଅଭିଯୋଗକୁ ଖଣ୍ଡନ କରି ପରିବହନ ମନ୍ତ୍ରୀ କହିଛନ୍ତି, କ୍ଷତି ଭରଣା ପାଇଁ ବିଭାଗ ବିଭିନ୍ନ ଯୋଜନା ହାତକୁ ନେଇଛି। ଏହା ସହ ଅଧିକ ବସ୍ ଚଳାଇବା ପାଇଁ ନୂଆ ରୁଟ୍ ମଧ୍ୟ ଚିହ୍ନଟ ସରିଛି।
ଆମର ସମୟରେ ଏଇଟା ପ୍ରଫିଟେବୁଲ୍ ଥିଲା। OSRTCକୁ କ୍ୟାବିନେଟ୍ ସବ୍ କମିଟି ବନ୍ଦ କରିବା ପାଇଁ ଘୋଷଣା କରିଥିଲା। ମୁଁ ଜିଦ୍ଦି ଧରିକରି OSRTCକୁ ରଖିବା ପାଇଁ କହିଥିଲି ଏବଂ ମୁଁ ପ୍ରଫିଟ୍ କରିକି ଦେଖେଇଥିଲି। ତ ଆଜି ସେ ଆନ୍ତରିକତାର ଅଭାବ ରହୁଛି, ସବୁ ବ୍ୟୁରୋକ୍ରେସି ହାତକୁ ଠେଲି ଦେଉଛନ୍ତି।
ପ୍ରକୃତରେ କଥା ହେଉଛି, ସରକାରରେ ମାଇକ୍ରୋ ମ୍ୟାନେଜମେଣ୍ଟ ହେଉନି, ନମ୍ବର ୱାନ୍। ନମ୍ବର ଟୁ ହେଉଛି, ସରକାରଙ୍କ ପାଖରେ ବର୍ତ୍ତମାନ ଯେତିକି ବସ୍ ଅଛି, 500ରୁ ଉର୍ଦ୍ଧ୍ୱ ବସ୍ ଅଛି, ସରକାର ଏକ ସାଙ୍ଗରେ ତାକୁ ଚଲାଉ ବି ନାହାନ୍ତି, ରୁଟ୍ ମ୍ୟାନେଜମେଣ୍ଟ ବି କରୁନାହାନ୍ତି ଏବଂ ପ୍ରପର ଟାଇମିଂ ମେଣ୍ଟେନ୍ କରୁନାହାନ୍ତି।
ଆଦୌ ନୁହେଁ, ପରିଚାଳନା ଠିକ୍ ଭାବରେ ଅଛି, ପରିଚାଳନାରେ କୌଣସି ତ୍ରୁଟି ନାହିଁ। ଚଳାଇବା ପାଇଁ 180ଟା ନୂଆ ବସ୍ ସବୁ ଆସିଛି OSRTCକୁ, ନୂଆ ରୁଟ୍ ଆଉ ଏକ୍ସଚେଞ୍ଜ ଭେହିକିଲ୍ କରାହେଇଛି। ଯେଉଁ ଓଲ୍ଡ ବସ୍ ସବୁ ଥିଲା ତାକୁ ଚେଞ୍ଜ କରିକି ନୂଆ ବସ୍ ସବୁ ମଧ୍ୟ ଦେବା ପାଇଁ ବ୍ୟବସ୍ଥା କରାହେଇଛି।
1974 ମସିହା ମେ 15ରେ ଗଠନ ହୋଇଥିଲା ରାଜ୍ୟ ପରିବହନ ନିଗମ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଅନୁଦାନରେ ଆରମ୍ଭ ହୋଇଥିଲା ଏହି ଅନୁଷ୍ଠାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଓ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।